ଏଣିକି ଅନଲାଇନରେ ଜଣାପଡ଼ିବ ଶିଳ୍ପସଂସ୍ଥା ଗୁଡିକର ପ୍ରଦୂଷଣ ଜନିତ ତଥ୍ୟ। ଏଥିପାଇଁ ଷ୍ଟାର ରେଟିଂ ପ୍ରୋଗ୍ରାମର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ଅନଲାଇନରେ ସ୍ଥାନୀୟ ଲୋକ ଚାହିଁଲେ ନିଜ ନିଜ ଅଞ୍ଚଳରେ ଥିବା ସଂସ୍ଥା କେତେ ପ୍ରଦୂଷଣ କରୁଛନ୍ତି ତାହା ଜାଣିପାରିବେ। ସେଥିପାଇଁ ଏକ ୱେବସାଇଟକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବ୍ୟବସ୍ଥାର ଶୁଭାରମ୍ଭ କରିବାରେ ସମଗ୍ର ଦେଶରେ ଓଡ଼ିଶା ହେଉଛି ପ୍ରଥମ। ଆଉ ପ୍ରଦୂଷଣକୁ ଫାଙ୍କି ପାରିବେନି କମ୍ପାନୀ। ଅନଲାଇନରେ ଜଣାପଡ଼ିବ ପ୍ରଦୂଷଣ ତଥ୍ୟ। ବାୟୁମଣ୍ଡଳକୁ ସୁସ୍ଥ ରଖିବା ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଶିଳ୍ପାୟନ କାରଣରୁ ପ୍ରଦୂଷଣର ମାତ୍ରା ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆରମ୍ଭ ହୋଇଛି ଷ୍ଟାର ରେଟିଂ ପ୍ରୋଗ୍ରାମ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏହି ନୂତନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରି ଶିଳ୍ପସଂସ୍ଥାଗୁଡ଼ିକ ସୃଷ୍ଟି କରୁଥିବା ପ୍ରଦୂଷଣକୁ ଅନଲାଇନରେ ନଜର ରଖିବ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପ୍ରଦୂଷଣକୁ ନେଇ ଶିଳ୍ପାନୁଷ୍ଠାନକୁ 1 ଷ୍ଟାର ଠାରୁ ଆରମ୍ଭ କରି 5 ଷ୍ଟାର ପର୍ଯ୍ୟନ୍ତ ରେଟିଂ ଦିଆଯିବ। 1 ଷ୍ଟାର ପାଉଥିବା କମ୍ପାନୀ ସବୁଠାରୁ କମ୍ ପ୍ରଦୂଷଣ ତାଲିକାରେ ସ୍ଥାନ ପାଇବାକୁ ଥିବାବେଳେ 5 ଷ୍ଟାର ପାଉଥିବା କମ୍ପାନୀ ସବୁଠାରୁ ଅଧିକ ପ୍ରଦୂଷଣ କରୁଥିବା ତାଲିକାରେ ରହିବ। କେଉଁ ଶିଳ୍ପାନୁଷ୍ଠାନ କେତେ ପ୍ରଦୂଷଣ କରୁଛନ୍ତି ତାହା କେବଳ ବୋର୍ଡ ଜାଣିବ ନାହିଁ, ବରଂ ସେହି ଅଞ୍ଚଳର ଲୋକେ ମଧ୍ୟ ଜାଣିପାରିବେ। ସେଥିପାଇଁ ଏକ ୱେବସାଇଟ୍ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 3Tର ବ୍ୟବହାର କରି ଲୋକକୁ କିଭଳି ଅଧିକ ସୁବିଧା ଦେଇହେବ ତାହା ସରକାରଙ୍କ ଲକ୍ଷ୍ୟ।
Star Rating Program is an excellent example of the 3T framework: teamwork, transparency, and technology. This program will help the public to find out whether industries in their vicinity are fair in their environmental compliance and empower them to strengthen regulations through public participation.
ସବୁ 136 ଫ୍ୟାକ୍ଟ୍ରିଜ୍ ତାଙ୍କର ଏୟାର କ୍ୱାଲିଟି ଯାହା ଏମିସନ୍ ହେଉଛି ଷ୍ଟାକ୍ସରେ, ଚିମ୍ନିରେ ଯେଉଁ ଏମିସନ୍ ହେଉଛି, ସେ ଏମିସନ୍ ହେଲା ପରେ ଏୟାର କ୍ୱାଲିଟିଟା କେତେ ରହିବ, କେତେ ରହୁଛି, ସେଇଟା ଡାଇରେକ୍ଟଲି ଆମ କତିକି ସେ ଖବର ଆସିପାରିବ। ଏଭଳି ଯଦି ରିପୋର୍ଟ ଆସିବ, ଯାହା ରିପୋର୍ଟ ଆସିବ during the of the air quality ବିଷୟରେ we can control the air pollution.
ରାଜ୍ୟରେ ପ୍ରାୟ 136 ଶିଳ୍ପାନୁଷ୍ଠାନକୁ ଏଥିରେ ଯୋଡ଼ାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 20ଟି କମ୍ପାନୀକୁ ନେଇ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ରାଜ୍ୟରେ ବର୍ତ୍ତମାନ ଯେଉଁ ସବୁ ଶିଳ୍ପାନୁଷ୍ଠାନ ରହିଛି ସେଥିରୁ 17 ପ୍ରକାର ପ୍ରଦୂଷଣ ହେଉଛି। Star rating programme continuous emission monitoring system ଦ୍ୱାରା ପରିଚାଳିତ ହେବ। ଏହାଦ୍ୱାରା କେଉଁଠାରୁ ପ୍ରଦୂଷଣ ହେଉଛି ସେ ସମ୍ପର୍କରେ ଲୋକେ ଅବଗତ ହେବା ଫଳରେ ସ୍ଥାନୀୟ ଲୋକଙ୍କ ଚାପ ଶିଳ୍ପାନୁଷ୍ଠାନ ଉପରେ ରହିବ ଏବଂ ଏହାଦ୍ୱାରା ପ୍ରଦୂଷଣ ମଧ୍ୟ କମ୍ ହୋଇପାରିବ।
ଏହି କାର୍ଯ୍ୟକ୍ରମ ଦ୍ୱାରା, ଏଇ ଯେଉଁ ଷ୍ଟାର ରେଟିଂ କାର୍ଯ୍ୟକ୍ରମ ଦ୍ୱାରା ଏଥିରେ 5 star, 4 star, 3 star, 2 star ଏବଂ 1 ଷ୍ଟାର ଅଛି। ଏଇଟାକୁ ଆମେ କନେକ୍ସନ୍ କରିଛୁ ଯେ ଷ୍ଟାର ରେଟିଂ ପ୍ରୋଗ୍ରାମରେ ଆମର ଯେଉଁ ଏପିକ୍ ଇଣ୍ଡିଆ ଅଛନ୍ତି, ଚିକାଗୋ ୟୁନିଭର୍ସିଟି ସାଙ୍ଗରେ ଆମେ ମିଶିକି ସେ ସମନ୍ୱୟ ରକ୍ଷା କରିକି ଏଇଟାକୁ ଗୋଟେ ପ୍ରୋଗ୍ରାମ ଡିଜାଇନ୍ କରିଛୁ।
ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ 136ଟି ଶିଳ୍ପାନୁଷ୍ଠାନ ଏହି ବ୍ୟବସ୍ଥା ସହିତ ଯୋଡ଼ି ହେବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ସରୋଜ ମଲ୍ଲିକ, MBC news.